ରେଜାଙ୍ଗ'ଲା ଯୁଦ୍ଧର ବୀର ଶହୀଦ ମାନଙ୍କ ରଜ କଳସ ଶୋଭାଯାତ୍ରାକୁ ପାହାଳଠାରେ ସମ୍ବର୍ଦ୍ଧନା। ନଭେମ୍ବର 18 ତାରିଖ 1962 ମସିହାରେ ଚୀନର ସୈନିକମାନେ କାଶ୍ମୀର ଅଞ୍ଚଳରେ ରେଜାଙ୍ଗ'ଲା ଘାଟି ଉପରେ ଅତର୍କିତ ଆକ୍ରମଣ କରନ୍ତି। ଭାରତର 120 ଜଣ ଯାଦବ ସୈନ୍ୟ ସେମାନଙ୍କ ସହ ଯୁଦ୍ଧ କରନ୍ତି। ସେଥିମଧ୍ୟରୁ 114 ଜଣ ସୈନିକ ଶହୀଦ ହୁଅନ୍ତି। ସେହି ଅହିର ଯାଦବ ଶହୀଦଙ୍କ ସ୍ମୃତିରେ ଭାରତୀୟ ସେନାବାହିନୀରେ ଏକ ସ୍ୱତନ୍ତ୍ର ଅହିର ରେଜିମେଣ୍ଟ ଗଠନ ନିମନ୍ତେ କେନ୍ଦ୍ର ସରକାରଙ୍କ ନିକଟରେ ଦୃଢ଼ ଦାବି ଜଣାଇବା ଉଦ୍ଦେଶ୍ୟରେ ଚଳିତ ବର୍ଷ ଏପ୍ରିଲ 13 ତାରିଖରୁ ବିହାରର ଚାପ୍ରାରୁ ଆରମ୍ଭ ହୋଇଥିବା ଉକ୍ତ ଶହୀଦ କଳସ ଶୋଭାଯାତ୍ରା ପାହାଳରେ ପହଞ୍ଚିଥିଲା। ଉକ୍ତ ଶହୀଦ କଳସ ଶୋଭାଯାତ୍ରାକାରୀ ଦଳକୁ ପାହାଳଠାରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ପାହାଳ ସଭାର ସଭାପତି ରାମଚନ୍ଦ୍ର ଦାସ, ମଦନମୋହନ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟ ସଂଘର ସଭାପତି ରାଜେନ୍ଦ୍ର ବଲ୍ଲଭ ବେହେରା, ଉପସଭାପତି ବାବୁଲି ବେହେରା, ସମ୍ପାଦକ ବିପ୍ଳବ କୁମାର ଯାଦବ, ସହ ସମ୍ପାଦକ ରାମଚନ୍ଦ୍ର ଦାସ, ଲକ୍ଷ୍ମୀଧର ଦାସ, ନିରଞ୍ଜନ ବେହେରା, ପ୍ରଦୀପ୍ତ କିଶୋର ବେହେରା, ତୁଷାର ରଞ୍ଜନ ଦାସ, ରଶ୍ମିରଞ୍ଜନ ଦାସ, ବିଶ୍ୱନାଥ ବେହେରା, ସରୋଜ ବେହେରା, ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଶହୀଦ ଅହିର ମାଟି ଅମର ରହେ! ବୀର ଶହୀଦ ମାଟି ଅମର ରହେ! ଜୟ ଯାଦବ! ଜୟ ଯାଦବ!
ପାହାଳ ଯାଦବ ମହାସଭା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ପାହାଳର ଯାଦବ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ପାହାଳର ଯାଦବ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜୟ ମାଧବ!
ଜୟ ଯାଦବ!
ଉତ୍କଳ ଯାଦବ ମହାସଭା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆଶିଷ ବେହେରା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ପ୍ରସନ୍ନ ବେହେରା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ପ୍ରଦୀପ ବେହେରା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ପାହାଳ ଯାଦବ ମହାସଭା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆପଣଙ୍କ ପରିଚୟ ଦିଅନ୍ତୁ, ଏ ରାଲି ସମ୍ପର୍କରେ କୁହନ୍ତୁ।
ପ୍ରସନ୍ନ କୁମାର ବେହେରା, କଟକ ସଦର ଯାଦବ ମହାସଭାର ସମ୍ପାଦକ। ଏଇ ଯେଉଁ ରାଲି, ରେଜାଙ୍ଗଲାରେ 1962 ମସିହାରେ ଚୀନ ଆଉ ଭାରତ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧରେ ଯାଦବମାନେ 114 ଜଣ ଶହୀଦ ହେଇଥିଲେ, 120 ଜଣ ଯାଦବ ଥିଲେ। ସେତେବେଳେ ଚୀନର 2000ରୁ ଉର୍ଦ୍ଧ୍ୱ ସୈନିକକୁ ମାରି ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଏହି ଯାଦବମାନଙ୍କର ଯେଉଁ ଅବଦାନ ଭାରତ ମାତା ପାଇଁ, ଖାଲି ରେଜାଙ୍ଗ'ଲା ଯୁଦ୍ଧ ନୁହେଁ, କାର୍ଗିଲ ଯୁଦ୍ଧ, ଯେତେ ଯୁଦ୍ଧ ହେଇଛି, ଯାଦବମାନେ ବହୁ ସଂଖ୍ୟାରେ ସୈନିକ ବଳିଦାନ ଦେଇଛି। କିନ୍ତୁ ଯାଦବମାନଙ୍କୁ କେନ୍ଦ୍ର ସରକାର ଯେଉଁ ଅଣଦେଖା କରାଯାଉଛି, କିନ୍ତୁ ତାଙ୍କର ଦାବିକୁ ଯଦି କେନ୍ଦ୍ର ସରକାର ନ ମାନନ୍ତି, ତାହେଲେ ଏମିତି ସହର ସବୁବେଳେ ଯାଦବମାନଙ୍କର ଯେଉଁ ଦାବି ରହିବ, ସବୁ ରାଜରାସ୍ତାରେ ବି ଆମର ଏହିପରି ରାଲି ହେବ।
ମୋ ନାଁ ରାଜେନ୍ଦ୍ର ବଲ୍ଲଭ ବେହେରା। ପାହାଳ ମଦନମୋହନ ଦୁଗ୍ଧ ସମବାୟ ସମିତିର ମୁଁ ସଭାପତି ଅଛି। ଆମର ଏଇ ଯେଉଁ ରାଲି, ଆମର ଦାବି, ଆମର ରେଜାଙ୍ଗର, ଆମର ହିମାଳୟରେ ଗୋଟେ ଜାଗା ଅଛି ରେଜାଙ୍ଗ। ରେଜାଙ୍ଗ ନାଁରେ ଯୁଦ୍ଧ ହେଇଥିଲା 1962 ମସିହା, 18 ନଭେମ୍ବର 1962 ମସିହାରେ ଯୁଦ୍ଧ ହେଇଥିଲା, ଚାଇନା ସହିତ ଯୁଦ୍ଧ ହେଇଥିଲା। ସେ ଯେଉଁ କମ୍ପାନୀ ଥିଲା ଲୁଇଙ୍ଗ ସି ଗୋଟେ କମ୍ପାନୀରେ, ମାନେ ଯେଉଁ କମ୍ପାନୀରେ 120 ଜଣ ଯାଦବ ବୀର ଥିଲେ। ତା ଦେହରୁ ସେମାନେ 120 ଜଣ 1000ରୁ ଉର୍ଦ୍ଧ୍ୱ ସୈନିକ ଚାଇନାର ମାନେ ଅଟକେଇ ରଖିଥିଲେ। ସେମାନଙ୍କ ସହିତ ଯୁଦ୍ଧ ହେଇଥିଲା। ଯୁଦ୍ଧ ହେଲା ପରେ ସେମାନେ ମାରି ଦେଇଥିଲେ। ଯେତେବେଳେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନଥିଲା। ତାପରେ ସେ ଯେଉଁ ଯୁଦ୍ଧ ହେଲେ, ସେମାନେ ସେମାନଙ୍କର ଯେଉଁ ବଳିଦାନ ହେଲା, ସେଇ ବୀର ଯୋଦ୍ଧାଙ୍କ ବଳିଦାନ ପାଇଁ ଆମ ଜାତି ତରଫରୁ, ଆମ ଅହିର ରେଜିମେଣ୍ଟର ଗୋଟେ ସ୍ୱତନ୍ତ୍ର ଅହିର ରେଜିମେଣ୍ଟ ଆମର ଦାବି ଅଛି। ଅହିର ରେଜିମେଣ୍ଟ ହଉ, ଆମର ଜାତିଗତ ଜନଗଣନା ହଉ ଏବଂ ଆମ ସଂରକ୍ଷଣ ପାଇଁ, ଜାତିଗତ ସଂରକ୍ଷଣ ପାଇଁ ଆମର ଦାବି ରହୁଛି।
नमस्कार, मेरा नाम किरण कुमार यादव, मैं हैदराबाद से हूँ। राष्ट्रीय कलश यात्रा का सही संयोजक हूँ मैं। हमारे यात्रा ये पूरा भारत में भ्रमण करेगा, 218 दिन का यात्रा है। इसमें हम लोग तीन मांग लेके हम लोग आए हैं। एक तो हमारा अहीर रेजिमेंट चाहिए बोल के, दूसरा जातिगत जनगणना, तीसरा आरक्षण। उसमें तो हमारा ये बिहार में 18 दिन कंप्लीट होने के बाद हम लोग को ये बीजेपी सरकार या गवर्नमेंट से, केंद्र सरकार से हमारे को जातिगत जनगणना करवाते बोल के वो लोग सामने आए, उनका स्वागत करते। और जो दो जो मुख्य मांगे हमारा अहीर रेजिमेंट और आरक्षण, अभी उसके लिए अभी हमारा यात्रा अभी चलते रहता है। ये 18 नवंबर को दिल्ली में जंतर मंतर में समापन होता। अगर उसी के अंदर दे दिए तो हम लोग उन लोगों का धन्यवाद करते, अगर नहीं दिया तो 18 नवंबर के दिन दिल्ली में 5 से 10 लाख लोगों का, यादव लोगों का बल प्रदर्शन करके हम लोग हमारा मांग पूछ लेते हैं।
ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।